Hello friends, good morning and happy Mahashivratri ଆଉ ଜାଗର। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଆଜି ଜାଗର ବୋଲି ସକାଳୁ ଗାଧୋଇ ପାଧେଇ, ମୁଣ୍ଡ ଫୁଣ୍ଡ ଧୋଇକି, ଟିକେ ସଜବାଜ ହେଇକି ଅଳତା ଲଗେଇ ନେଉଛି। ପୂଜା ପର୍ବାଣୀ ଟିକେ ଅଳତା ଲଗେଇଲେ ବହୁତ ଭଲ ଲାଗେ। ତାପରେ ଲଞ୍ଚରେ ମୁଁ ଆଜି ବନାଉଛି ପୁରୀ ଆଉ ଟିକେ ସିମେଇ କରିବା ଆଉ ଟିକେ ବନ୍ଧାକୋବି କରିବା। ତ ଯେହେତୁ ଆଜି ଭାତ ଫାତ ତ ଖିଆ ହେବନି, ତ ସେଥିପାଇଁକି ପୁରୀ ଆଉ ସିମେଇ କରିଛି, ତା ସାଙ୍ଗରେ ଟିକେ ବନ୍ଧାକୋବି କରିଛି। ବିନା ପିଆଜ ସବୁ ଅରୁଆ ଆଜି। ଆଉ ଲଞ୍ଚରେ ଏତିକି ହେଇଥିଲା। ତାପରେ ସନ୍ଧ୍ୟାବେଳକୁ ମନ୍ଦିର ଯିବାର ଅଛି। ଆମର ଏଠି ଜୋବ୍ରାରେ ପାରେଶ୍ୱର ମନ୍ଦିର ବହୁତ ଫେମସ୍, ତ ସେଠିକି ଯିବା ଆଉ ଭିତରେ ଭୋଗ କରିବା। ଟିକେ ଚଣା ଫଣା ଭୋଗ ଲାଗେ, ତ ଚଣା ଭୋଗ ଟିକେ କରିବା। ତ ଦେଖନ୍ତୁ, କେତେ ସାରା ଭିଡ଼ ହେଇଛି, ବହୁତ ଲୋକ ଦୀପ ଜାଳୁଛନ୍ତି ଆଉ ଆମେ ଟିକେ ଦୀପ ଜାଳିକି ଭୋଗ କରିଦେବା। ବାହାରେ ଆମର ଏଠି ଟିକେ ଛୋଟ ମୋଟ ମୀନା ବଜାର ପଡ଼ିଛି, ଯେଉଁଠିକି ସବୁ ପ୍ରକାର ଖାଇବା ଜିନିଷ, କିଣିବା ଜିନିଷ, ସବୁ ପ୍ରକାର ଜିନିଷ ମିଳେ। ଘରକରଣା ଜିନିଷ, ଝାଡ଼ୁ, କୁଲା, ବିଞ୍ଚଣା ସବୁ ମିଳେ। ତ ମୁଁ ମୋ ଭାଇ ଆଉ ମୋ ମାଆଙ୍କ ସହିତ ଆଜି ଆସିଛି ମନ୍ଦିରକୁ। ତ ଟିକେ ମୀନା ବଜାର ବୁଲିବା, ଦେଖିବା କ'ଣ କ'ଣ ସବୁ ମିଳୁଛି। ଚାଲନ୍ତୁ, ଦେଖୁଛି ଆପଣମାନଙ୍କୁ ଏଠି କ'ଣ କ'ଣ ସବୁ ମିଳେ। ଦେଖନ୍ତୁ, ଏଠି ଛୁଆମାନଙ୍କର ବହୁତ ସାରା ଖେଳନା ମିଳୁଛି, ବହୁତ ହି ଶସ୍ତାରେ ମିଳେ। ଆଉ ଏପଟେ ମୋ ଭାଇ କହିଲା ଗୁପଚୁପ୍ ଖାଇବ ବୋଲି। ବିନା ପିଆଜ ରସୁଣ ଗୁପଚୁପ୍ ମିଳୁଥିଲା ସେଠି, ତ ସବୁ ବିନା ପିଆଜ ରସୁଣ ହିଁ ମିଳୁଥିଲା। ତ ସେ ଗୁପଚୁପ୍ ଖାଇଲା ଆଉ ମୁଁ, ମମି ଆଇସ୍କ୍ରିମ୍ ଖାଇଲୁ ଖାଲି। ତ ସିଏ, ମୁଁ, ମମି ତିନି ଜଣ ଯାକ ଆଇସ୍କ୍ରିମ୍ ଖାଇଦେଲୁ। ଆଉ ତ କିଛି ବାହାରେ ଖାଇ ହେବନି, ସେଥିପାଇଁ ଗୋଟେ ଆଇସ୍କ୍ରିମ୍ ଖାଇକି ମନଟାକୁ ବୁଝେଇ ନେଲି। ତାପରେ ହେଉଛି ଦେଖନ୍ତୁ, ଏଠି ଆହୁରି କେତେ ସବୁ ଜିନିଷ ମିଳୁଛି। କପ୍, ଗ୍ଲାସ୍, ପ୍ଲେଟ୍ ସେସବୁ ମିଳୁଛି, ପନିକି, କୋରଣା ଆଉ ବହୁତ ସାରା ଜିନିଷ ମିଳୁଛି। ଏପଟେ ଖେଳନା ଅଛି, ଫୁଲ ଅଛି, ବଢ଼ିଆ ବଢ଼ିଆ ଫୁଲ, ସୁନ୍ଦରିଆ ସୁନ୍ଦରିଆ, ବହୁତ ହି 50 ଟଙ୍କା, 25 ଟଙ୍କାରେ ଫୁଲ। ଆଉ ଏପଟେ ବଢ଼ିଆ ସୁନ୍ଦର ସୁନ୍ଦର କପ୍ ବି, ଗ୍ଲାସ୍ ବି ମିଳୁଛି, କାଚ ଗ୍ଲାସ୍। ତା ସାଙ୍ଗରେ ଛୁଆମାନଙ୍କ ପାଇଁ ବଢ଼ିଆ ବଢ଼ିଆ କାର୍, ଗାଡ଼ି, ଖେଳନା ସବୁ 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 ପ୍ରକାର ଜିନିଷ ସେଠି ମିଳୁଥିଲା। ଆଉ ଏଠି ବଢ଼ିଆ ବଢ଼ିଆ ଇୟରିଙ୍ଗସ୍, ମଙ୍ଗଳସୂତ୍ର ମଧ୍ୟ ମିଳୁଥିଲା। ଆଉ ମୁଁ କିଛି ଆଣିନି, କାହିଁକିନା ମୋ ପାଖରେ ସବୁ ଅଛି। ଆଉ ଏଠି ବି ଅଛି ଗଜରା, ଟିଆରା, ବହୁତ ହି ଶସ୍ତାରେ ମିଳୁଥିଲା, 10 ଟଙ୍କା, 20 ଟଙ୍କା, 50 ଟଙ୍କା ଭିତରେ। ତ ଭିଡ଼ିଓଟା ଭଲ ଲାଗୁଥିଲା, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ହଁ, କମେଣ୍ଟ।